ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ, ଶ୍ରୀ ଜଗନ୍ନାଥାୟ ତେ ନମଃ। ପରମ ବ୍ରହ୍ମ ପରମେଶ୍ୱର ପ୍ରଭୁ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ଆଡ଼ପ ମଣ୍ଡପରେ ବିରାଜିତ ହୋଇଛନ୍ତି। ମହାପ୍ରଭୁ କୃପାମୟ, କୃପାର ବାରିଧି ପ୍ରଭୁ ଜଗନ୍ନାଥ ଆଡ଼ପ ମଣ୍ଡପରେ ବିରାଜିତ ହୋଇଛନ୍ତି। ଆଜି ହେଉଛନ୍ତି ଷଷ୍ଠୀ ଦିବସ। ଗଲାକାଲି, ଗତକାଲି ହେରା ପଞ୍ଚମୀ ଚାଲି ଯାଇଛନ୍ତି। ମହାଲକ୍ଷ୍ମୀ ରୋଷ ହୋଇ ଆସି ରଥ ଭଗ୍ନ କରି ଯାଇଛନ୍ତି। ତେଣୁ ଆଜି ହେରା ପଞ୍ଚମୀ ଗତକାଲି ଚାଲିଯାଇଛି। ମହାପ୍ରଭୁ ଭାଇ ଭଉଣୀ ସହିତ ଆଡ଼ପ ମଣ୍ଡପ ରତ୍ନବେଦୀରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ବିରାଜମାନ କରୁଛନ୍ତି। ମହାପ୍ରଭୁଙ୍କର ଯେହେତୁ କୁଣିଆ ଘର ଆସିଲେ ସମସ୍ତେ ନୂତନ ବସ୍ତ୍ର ଧାରଣ କରନ୍ତି ଏବଂ ଫିଟ୍ ଫାଟ୍ ହେଇ ରହନ୍ତି ସମସ୍ତେ। ଠିକ୍ ସେହିପରି ମହାପ୍ରଭୁ ଦେଖନ୍ତୁ କେତେ ଆନନ୍ଦମୟ, କେତେ କୃପାମୟ, କେତେ ଭକ୍ତବତ୍ସଳ ଭଗବାନ କେମିତି ଆନନ୍ଦର ସହିତ ଅଛନ୍ତି। ପୁଷ୍ପ ତୁଳସୀ ମାଳରେ କେମିତି ବିମଣ୍ଡିତ ହେଇଛନ୍ତି, ଶୋଭାବର୍ଦ୍ଧିତ ହେଇଛନ୍ତି। ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରି। ଏବଂ ଠିକ୍ ବାହୁଡ଼ା ଦିନ ମହାପ୍ରଭୁ ବାହୁଡ଼ିବେ ରତ୍ନ ମଣ୍ଡପକୁ। ଏ ଯେଉଁ ନବଦିନାତ୍ମକ ଯାତ୍ରା, ଏ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଆପଣମାନେ ଦେଖୁଛନ୍ତି। ଇଏ ମାନବୀୟ ଲୀଳା, ଦାରବ ତନୁରେ ମାନବୀୟ ଲୀଳା ଧାରଣ କରିଛନ୍ତି। ଏବଂ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇ 19 ଦିନ ହେଇଯାଇଛି ଏବଂ କୌଣସି ଠାକୁରଙ୍କର କୌଣସି ସଂକେତ ମିଳିନାହିଁ, ସେତେବେଳେ କାନ୍ଦି ବି ପକାଇଛନ୍ତି, ବିକଳ ହେଇଛନ୍ତି ଏବଂ ଶୟନ କରିଛନ୍ତି। ଏକ ସ୍ୱପ୍ନ ଦେଖୁଛନ୍ତି। କ'ଣ ସେ ସ୍ୱପ୍ନ ନା, କ୍ଷୀରସାଗର ସମୁଦ୍ର ଗର୍ଭରେ ମହାମହାକଳ୍ପ ବୃକ୍ଷ ଶ୍ୱେତ ତନୁ ଏବଂ ସେ ପାଖୁଡ଼ାଯୁକ୍ତ ବିରାଟ ବିରାଟ ବଟବୃକ୍ଷ ରହିଛନ୍ତି କ୍ଷୀରସାଗର ମଧ୍ୟରେ, ଶଙ୍ଖଚକ୍ର ଗଦାପଦ୍ମ ଚିହ୍ନ ରହିଛନ୍ତି। ସେଇଭଳି ଦାରବ ତନୁ ଦେଖି ସେଇଠି ଅନନ୍ତ ଶୟନରେ ଭଗବାନ ନିରାକାର ବିଷ୍ଣୁ ଅନନ୍ତ ଉପରେ ଶୟନ କରିଛନ୍ତି। ସହସ୍ରଫଣା ଏବଂ ଉଜ୍ଜଳମୟ ବ୍ରହ୍ମା ନାଭି ବ୍ରହ୍ମରୁ ସୃଷ୍ଟି ହେଇଛନ୍ତି। ତ୍ରିକଟରୁ ମହାଦେବ ରୁଦ୍ର ସୃଷ୍ଟି ହେଇଛନ୍ତି। ମହାଲକ୍ଷ୍ମୀ ପାଦ ମଞ୍ଚାଳି ଦେଉଛନ୍ତି ଏବଂ ଏହି ସମୟରେ ସେ ବୃକ୍ଷରେ ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ମୂର୍ତ୍ତିକୁ। ନିଦ ଭାଙ୍ଗି ଯାଇଛି ଏବଂ ଏତିକି ବେଳେ ନୋଳିଆମାନେ ଆସି କହୁଛନ୍ତି ଯେ ହେ ମହାପ୍ରଭୁ, ହେ ମହାରାଜ, ବର୍ତ୍ତମାନ ଚକ୍ରତୀର୍ଥ ରୋଡ଼ରେ ବର୍ତ୍ତମାନ ଏକ ଦାରୁ ଲାଗିଛନ୍ତି। ସେ ଦାରୁ ଦେଖିବାକୁ କେମିତି ମହାରାଜା ପଚାରିଛନ୍ତି ଏବଂ ପଚାରିବାରେ ସେ ଦାରୁ ଗୁଡ଼ିକ ଶ୍ୱେତବର୍ଣ୍ଣ, ଶ୍ୱେତ ଲୋହିତ ବର୍ଣ୍ଣ, ଶଙ୍ଖଚକ୍ର ଗଦାପଦ୍ମର ଚିହ୍ନ ବିମଣ୍ଡିତ ହୋଇଛନ୍ତି ସେଇ। ଏବଂ ସେଇଭଳି ଏକ ବିରାଟ ଦାରୁ ଭାସି ଭାସି ଆସି ବାଙ୍କି ମୁହାଣରେ ଲାଗିଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଜାଣିଗଲେ, କହିଲେ ଆରେ ନିଶ୍ଚିତ ଭାବରେ ଏଇ ସେଇ ମହାପ୍ରଭୁଙ୍କର, ମୁଁ ଯାହା ସ୍ୱପ୍ନ ଦେଖୁଥିଲି ସେଇ ତ ମହାପ୍ରଭୁ। ସେଇଭଳି ଦୌଡ଼ି ଯାଇଛନ୍ତି, ଉତ୍ତରୀୟ ଖସି ପଡ଼ିଛି ଏବଂ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ସମୁଦ୍ର ତଟରେ, ଦାରୁକୁ ଦେଖି କୁଣ୍ଢେଇ ପକାଇଛନ୍ତି, ଗଦଗଦ ହେଇଯାଇଛନ୍ତି, ଆଖିରୁ ଲୋତକର ଧାର ବହି ଆସିଛି। ସେଇ ତନୁ, ସେଇ ଦାରବ ତନୁ, ସେଇ ଦାରୁ, ଯେଉଁ ଦାରୁ ସ୍ୱପ୍ନରେ ଦେଖିଥିଲେ ଅନନ୍ତ ଶୟନରେ ଭଗବାନ ବିଷ୍ଣୁଙ୍କର ଯେଉଁ ନିକଟବର୍ତ୍ତୀ ଯେଉଁ ବୃକ୍ଷ ଗୁଡ଼ିକ ରହିଥିଲେ, ସେଇ ଦାରୁକୁ ଦେଖି ଆନନ୍ଦ ହେଇଛନ୍ତି। ସେ ଦାରୁକୁ ନିଜେ ମହାପ୍ରଭୁ ଆସି ଆଉ 21 ଦିନ କାଳ ଶ୍ରୀ ଗୁଣ୍ଡିଚା ଜନ୍ମବେଦୀରେ ରହି ସେ ଦାରୁ ତିଆରି କରିଛନ୍ତି। ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଏଇଭଳି ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଭଗବାନ ବିରାଜମାନ କରିଛନ୍ତି। ଏବଂ ଯେତେବେଳେ ଶବ୍ଦ ଶୁଭି ନାହିଁ, ସେତେବେଳେ ଦ୍ୱାର ଖୋଲି ଦେଇଛନ୍ତି। ଦେଖିଲେ ପ୍ରଭୁ ସେଇ ଅଧାଗଢ଼ା ହୋଇ ସେ ମୂର୍ତ୍ତି ସେମିତି ରହିଯାଇଛନ୍ତି। କାନ୍ଦି ପକାଇଛନ୍ତି ମହାରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ଶୂନ୍ୟବାଣୀ ହେଇଛି, ହେ ଗୁଣ୍ଡିଚା ରାଣୀ ମାତା, ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ଏଇ ରୂପରେ ଜଗତରେ ପ୍ରକଟିତ ହେବି। ଏଇଭଳି ଭାବରେ ବର୍ଷକୁ ଥରେ ମୋର ଏଇ ଜନ୍ମବେଦୀକୁ ମୁଁ ନିଶ୍ଚିତ ଭାବରେ ଆସିବି ଏବଂ 9 ଦିନାତ୍ମକ ଯାତ୍ରା କରି ପୁନର୍ବାର ଫେରିଯିବି। ଏଇ ଗୁଣ୍ଡିଚା ଜନ୍ମବେଦୀରେ ଯେଉଁମାନେ ମୋତେ ଦର୍ଶନ କରିବେ ଏବଂ ଜନ୍ମ ଜନ୍ମାନ୍ତର କରିଥିବା ପାପ ତାଙ୍କର ଧୌତ ହେଇଯିବ ଏବଂ ଜନ୍ମ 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 ମରଣ ଚକ୍ରରୁ ସେ ନିଶ୍ଚିତ ଭାବରେ ଉଦ୍ଧାର ପାଇଯିବେ। ଏ କଳି କଳୁଷ ତାପ ତାଙ୍କୁ ଲାଗିବ ନାହିଁ। ଏଇଭଳି ସମସ୍ତଙ୍କୁ, ସମସ୍ତ ଭକ୍ତମାନେ ଏଇ ଜନ୍ମବେଦୀରେ ଭଗବାନଙ୍କୁ ଦର୍ଶନ କଲେ ଜନ୍ମ ମରଣ ଚକ୍ରରୁ ରହିତ ହେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।